ରାଧେ ରାଧେ। ତ ଆଜି ସକାଳୁ ଥିଲା ଆମର ଘର ବନ୍ଧ ପକା। ତ ବାପା ମା ଏଠି ବସିଛନ୍ତି, ପୂଜା କରୁଛନ୍ତି। ଆଉ ମୁଁ ସକାଳୁ ଉଠିକି ଗାଧେଇ ପାଧେଇକିନା ଠାକୁରଙ୍କୁ ପୂଜା କରିଦେଲି। ଆଉ ସକାଳୁ ଉଠିକି ଠାକୁର ପୂଜା କଲେ ମନକୁ ବହୁତ ଶାନ୍ତି ଲାଗେ। ଆଉ 10ଟା ବେଳେ ପୂଜା କଲେ ସେ ପୂଜା କଲା ଭଳିଆ ଲାଗେନି, ସକାଳୁ ଟିକେ ଭଲ ଲାଗେ। ତ ଯାହା ବି ହଉ, ଏଠି ସବୁ ଭୋଗରାଗ ରହିଛି। ତ ଭୋଗରାଗ ଏଠି ସବୁ ରେଡ଼ି ଅଛି। ଆଉ ଚଉରା ବି ପୂଜା କରିନେଇଛି ମୁଁ। ତାପରେ ଏଠି ଘର ତ ଭଙ୍ଗା ହେଇଛି, ମାଟି ବି ପଡ଼ିଯାଇଛି। ଆଉ ଏଇଠି ସବୁ ଅଛି ପୂଜା ସରଞ୍ଜାମ। ନନା ଆସିକି ପୂଜା କରୁଛନ୍ତି, ଛୁଆ ନନା, ବଡ଼ ନନା ଆସିନାହାନ୍ତି। ତ ସମୟ ସକାଳ 6ଟା। ସକାଳୁ ସକାଳୁ ବନ୍ଧ ପଡ଼ିବ। ତ ବାପା ମା ବସିଛନ୍ତି, ପୂଜା କରୁଛନ୍ତି। ଆଉ ମୁଁ ଏଠି ସବୁ ସଜାସଜି କରିଦେଉଛି। ଆଉ ସେପଟେ ଆମର ଛୋଟ ଛୁଆ, ଆମର ନିନିଆ ଆସିଛି, ତା ମା ପାଖରେ ବସିଛି। ଆଉ ପୂଜା ଚାଲିଛି।
କଦମ୍ବ ମାଳିନ କୃଷ୍ଣ ଖୁଚୁରା ପଇସା ଧ୍ୟାୟତା ନାସ୍ତି ଦୁର୍ଗତି ଅଭିପୂଜ୍ୟାତ୍ ସିଦ୍ଧ୍ୟାତ୍ ପୂଜିତ ଦତସ୍ରାସୌରୀ ସର୍ବ ବିଘ୍ନ ବିନାଶାୟ। ମୁଠେଇ ଧର। ଗଣା ଅଧିପତୟେ ନମଃ।
ପାଣି।
ଚକ୍ରଗଦା ପାଣି ଦ୍ୱାରିକାନ୍ୱୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷ ମାଂ ଶରଣାଗତ। ଗଙ୍ଗ ବିଷ୍ଣୁ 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 ଅଦ୍ୟ ଶୁକ୍ଲାମ୍ବରं ବିଷ୍ଣୁ ଅଦ୍ୟ ପୁନେହନି ବିଶିଷ୍ଟ ଭାରତ ଭୂବ୍ରତସେ ଗତ ସାକ୍ଷାତ ମାସାନୁମାସେ ମହାମଙ୍ଗଲତମାସେ ଉତ୍ତମ ମାସ ଧର୍ମ ଅର୍ଥ କାମ ମୋକ୍ଷ ଫଳଦିନି ନୂତନ ବାସ୍ତୁ ଗୃହ କର୍ମାରମ୍ଭ ସମୟେ ବ୍ରହ୍ମ ଦ୍ୱାରା ଅହಂ ସଂକଳ୍ପ କରିଷ୍ୟାମହେ। କୈଳାସଂ ଶିଖର ରମ୍ୟ ଶଙ୍କର ହିମାଳये ଦେବତାନା।
ରଙ୍ଗ ଅଛି ନା ଆଉ? ମୁରୁଜ କ'ଣ? ଦେ, ଖାଇଦେ, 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 କୁକୁର ଦେ। ନେ ବିଟୁ, ଖା। ଖାଉନି, ତଳେ କାଇଁ ପକେଇଲୁ? ତାକୁ ଦେଇଲୁନୁ, ଖାଇଥାନ୍ତା।
ତାପରେ ନନାଙ୍କ ଆଦେଶକ୍ରମେ ପାଞ୍ଚଟି ଇଟା ଆଣି ସେଥିରେ ଆମ୍ବ ଡାଳ ବସେଇ, କଳସ ବସେଇ ନଡ଼ିଆ ପଟାଯାଏ। ଏମିତି କ'ଣ ହୁଏ ମୁଁ ଜାଣିନି, ନନା କହିଲେ, ମୁଁ ଆଜି ଦେଖିଲି, ଫାର୍ଷ୍ଟ ଟାଇମ୍ ଜାଣିନଥିଲି। ନଡ଼ିଆର ପାଣି ସେଇଟା ସେ କଳସରେ ପକାଯାଏ। ବାପା ପ୍ରଥମେ ପିଟିକି ପକେଇଲେ, ତାପରେ ପୁଣି ମା ପିଟୁଛି।
ରହିଥା, ଘୁଞ୍ଚି ଆମ ବାପା।
ନଡ଼ିଆ ପକେଇକି ସେ ପାଣି ପିଟି ସାରିକି ସେ ପାଣି ତା ଭିତରେ ଦିଆଯିବ। ତା ଦ୍ୱାରା ଶୁଭ ହୁଏ ନଡ଼ିଆ ପାଣି ଦେଲେ। ପରିଶେଷରେ କଦଳୀ ଗଛଟିଏ ପୋତାଗଲା ଘର ପିଢ଼ ଉପରେ, ଆଉ ଏହା ଶୁଭ ମଙ୍ଗଳ ଶୁଭମସ୍ତୁ ବୋଲି ମନାଯାଏ। ତ
ଲାଗିଗଲା ନା ତୁ ଶଙ୍କଟା ମାରୁନ।
ତମେ ସେଇ ଶୁଖିଲା ଦିଅ, ପାଣି ଦେଇଦିଅ, କେମିତି ନ ଲାଗିବ ଦେଖିବ। ମାଟି ନରମି ଯିବ ସାଙ୍ଗେ ପାଣି ଦେଲା ପରେ।
ଏ ଜାମା ଗୁଡ଼ା ଶୁଖିନି।
ପରିଶେଷରେ କାର୍ଯ୍ୟ ସମାପ୍ତ ହେଲା। ମୁଁ ଭୋଗ ଖାଇଲି, ପେଟ ଶାନ୍ତି ହେଲା। ତାପରେ ଭୋଗ ବନେଇଲି, ବନେଇକି ନେଇକିନା ଘରେ ଦେଲି, ଗାଁରେ ମଧ୍ୟ ବାଣ୍ଟିଲି।
କିଏ ଯାଇଥାନ୍ତା କେତେ
କାହିଁକିନା ଆମ ଗାଁରେ ପ୍ରଥା ଅଛି, କିଛି ଶୁଭ କାର୍ଯ୍ୟ କଲେ ସମସ୍ତଙ୍କୁ ବଣ୍ଟାଯାଏ, ଯାହାଦ୍ୱାରା କି କାର୍ଯ୍ୟ ସଫଳ ହୁଏ, ତ ଶୁଭ ବି ହୁଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। Thanks for watching. Subscribe for more.